ବର୍ଷର ଆଜି ହେଉଛି ପ୍ରଥମ ବଡ଼ କୁହୁଡ଼ି, ଯାହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ବାସୁଦେବପୁର ଅଞ୍ଚଳରେ ଏହି କୁହୁଡ଼ି ସକାଳ 8ଟା ଯାଏଁ ଲାଗି ରହିଥିଲା। ଧାମରା ବନ୍ଦରକୁ ଯାଉଥିବା ବଡ଼ ବଡ଼ ଭାରୀ ଯାନ ଯାତାୟାତରେ ବାଧା ସୃଷ୍ଟି ହେବାରୁ ଗାଡ଼ିଗୁଡ଼ିକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। କୁହୁଡ଼ି ଏତେ ପରିମାଣର ଥିଲା ଯେ ମାତ୍ର 5 ଫୁଟ ଦୂରତାରେ କିଛି ଦେଖାଯାଉନଥିଲା। କେତେକ ଘରୋଇ ବିଦ୍ୟାଳୟ ସକାଳୁ ହୋଇଥିବାରୁ ଗାଡ଼ି ଚାଳକମାନେ କୁନି କୁନି ପିଲାଙ୍କୁ ବସାଇ ଖୁବ୍ ବିପଦପୂର୍ଣ୍ଣ ଭାବେ ଆସିଥିବା କହିଛନ୍ତି।
ଭରତ ପଲେଇ, ଘର ସୁଦର୍ଶନପୁର। ଟୋଟାଲ ତ ଆମକୁ ମାଛାଟ ଛକ ପାର ହେଇଗଲା ପରେ ଆଉ ଗାର ବି ରାସ୍ତାରେ ଦେଖା ହେଲାନି। ଏକ ନମ୍ବର ଆଣିନୁ, ଫୋର୍ ଇଣ୍ଡିକେଟର, ହେଡ଼ଲାଇଟ୍ ସବୁ ଦେଇକି ହର୍ଣ୍ଣକୁ ପୁରା ଚିପିକି ଧୋଇନୁ, କାହିଁକିନା ଛୋଟ ଛୋଟ ପିଲା ରିକ୍ସରୁ ଆଣିତେ ହେଉଛି ତ। ଆଉ ଏକ ନମ୍ବର କରିକିରି ଗାଡ଼ି ଧୀରେ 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 କରିକିରି ଆଣିକିରି ଏବେ ପହଞ୍ଚିଲୁ। ଆଉ ବର୍ଷର ପ୍ରଥମ କୁହୁଡ଼ି, ଯେ କି ରାସ୍ତାର ଗାର ବି ଆଉ ଦେଖା ହେଉନି।
ଆଚ୍ଛା, ଏଇ ବର୍ଷର ପ୍ରଥମ କୁହୁଡ଼ି ବୋଧେ?
ବହୁ ଅସୁବିଧାର ସମ୍ମୁଖୀନ କରିକିରି ଆଣିକି ଛୁଆଙ୍କୁ ପହଞ୍ଚେଇଛୁ।
ମୁଁ ଗିରିଧାରୀ ଭାଇ କହୁଛି, ଶିଶୁ ମନ୍ଦିର ସ୍କୁଲର ଗାଡ଼ି ଯେଉଁ ଚଲାଉଛି ମୁଁ। ଇରମରୁ ଷ୍ଟାର୍ଟିଂ କରିଥିଲି ଗାଡ଼ି। ବହୁତ ଅସୁବିଧା ସହିତ ଗାଡ଼ି ଚଲାଇବାକୁ ପଡ଼ିଥିଲା ଆଜି। ମାନେ କୁହୁଡ଼ି ଆଜି ଯେମିତି ମାନେ କିଛି ବି ଦେଖାହେଉନି। ବେଶୀ ତ ରିକ୍ସ ହେଉଥିଲା ସାଇକେଲ ବାଲା, ଗାଡ଼ି ବାଲା ତ ଜଣାପଡ଼ୁଛି ଗୋଟେ ଲାଇଟ୍ ଆସୁଛି, ସାଇକେଲ ଫାଇକେଲ ଲୋକମାନଙ୍କୁ କିଛି ତ ଜଣାପଡ଼ୁନଥିଲା। ଆଉ ସେଥିପାଇଁ ଆମକୁ ଟିକେ ବେଶୀ ରିକ୍ସ ହେଇଯାଉଥିଲା, କାହିଁକିନା କିଏ ଗୋଟେ ସାଇକେଲ ଆଗକୁ ଚାଲି ଆସିବ, କିଛି ଜଣାପଡ଼ୁନଥିଲା। ପିଲାଙ୍କ ଘରେ ବି ଜଣାପଡ଼ୁନଥିଲା ଯେ ଆମେ ସେଇଠି ରଖିବୁ ଗାଡ଼ି, କେଉଁଠି ଆଗେଇ ଦେବୁ। ମାନେ ଆଜି ଏମିତି କଣ୍ଡିସନ୍ ହେଇଯାଇଥିଲା ଆଜି। ମାନେ ରିକ୍ସ ତ ବହୁତ ରହିଥିଲା, ମାନେ ଏମିତି କିଛି ଜଣାପଡ଼ୁନଥିଲା ବା। ଏବେ ମାନେ ନେଇକି ଆସିଲୁ, ଆଜି ବହୁତ ଡେରି ହେଇଗଲା ସ୍କୁଲରେ, ମାନେ କମ୍ ସେ କମ୍ ଅଧଘଣ୍ଟେ ଲେଟ୍ ହେଇଯାଇଛି ଆଜି। ହଁ, ଆଜି ବିଳମ୍ବ ସହିତ ପହଞ୍ଚିଲୁ, କିନ୍ତୁ ବହୁତ ରିକ୍ସ ସହିତ ଆସିବାକୁ ପଡ଼ିଲା। ଆଉ ମାନେ ପିଲା ତ ବ୍ୟସ୍ତ ହୋଇ ପଡ଼ିଥିଲେ, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଆମେ କ'ଣ କରିବା ଆଉ ଯାଇ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।